ଆସନ୍ତାକାଲି ନିର୍ବାଚନ ପରୀକ୍ଷାର ଫଳ। ଯାଜପୁର ଜିଲ୍ଲା ଏନ୍ସି କଲେଜ ପରିସରରେ ସାତଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ହେବ ଭୋଟ ଗଣତି। ଭୋଟ ଗଣତି କେନ୍ଦ୍ରକୁ ସକାଳ 6ଟା ପରଠୁ ପ୍ରବେଶ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ରାଜନୈତିକ ଦଳର ଏଜେଣ୍ଟ ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ କରାଯାଇଛି। ଏହାସହ କଲେଜ ପରିସରକୁ ନୋ ସ୍ମୋକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ନେବାକୁ ବାରଣ ହୋଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଓ ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସାତଟି ବୁଥର ଇଭିଏମ୍ କେନ୍ଦ୍ରକୁ ଅଣାଯାଇ ଗଣତି କରାଯିବ।
ତାରିଖରେ ଆମର ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏନ୍ସି କଲେଜର କମର୍ସ ବ୍ଲକରେ ଭୋଟ ଗଣତି ହେବ। ସେଥିପାଇଁ ସାତଟି ନିର୍ବାଚନ ମଣ୍ଡଳୀ ପାଇଁ ସାତଟି ହଲ୍ ନିର୍ଦ୍ଧାରିତ କରାଯାଇଛି। ପ୍ରତି ହଲ୍ରେ ସାତଟି ଟେବୁଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ ଏବଂ ସାତଟି ଟେବୁଲରେ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ଏବଂ ସେଥିପାଇଁ ଯେଉଁମାନେ ପୋଲିଂ ଆମର କାଉଣ୍ଟିଂ ଷ୍ଟାଫ୍, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ସମସ୍ତଙ୍କୁ ଟ୍ରେନିଂ ଦିଆସରିଛି ଏବଂ ସାତଟି ନିର୍ବାଚନ ମଣ୍ଡଳୀ ପାଇଁ ସାତ ଜଣ ଅବଜର୍ଭର ମଧ୍ୟ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରୁ ଆସିକି ପହଞ୍ଚି ସାରିଛନ୍ତି। ଏବଂ ତା'ର ଯେଉଁ ଚୂଡ଼ାନ୍ତ ରୂପରେଖ କାଉଣ୍ଟିଂ ହଲ୍ର, ତା ବର୍ତ୍ତମାନ ସରିଛି। ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜୋରରେ ରହିଛି, ତାକୁ ଆଖି ଆଗରେ ରଖି ସବୁ ହଲ୍ରେ ଏସିର ବ୍ୟବସ୍ଥା କରାଯାଇଛି ଏବଂ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ କରାଯାଇଛି। ମିଡ଼ିଆ ରୁମ୍ ଅଲଗା କରାହେଇଛି, କମ୍ୟୁନିକେସନ୍ ରୁମ୍ ମଧ୍ୟ କରାହେଇଛି, ଯେଉଁଠିକି ବିଭିନ୍ନ ପ୍ରକାର କମ୍ୟୁନିକେସନ୍ କରାଯାଇପାରିବ। ଏବଂ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ ବା ପୋଲିଂ ପର୍ସନାଲ ହୁଅନ୍ତୁ ବା ଆମର ମିଡ଼ିଆ ପର୍ସନ୍, ସେମାନେ ମଧ୍ୟ କେହି ତା ଭିତରକୁ ମୋବାଇଲ ଫୋନ୍ କିମ୍ବା ଆଇପ୍ୟାଡ଼୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନ ନେବା ପାଇଁ ପରାମର୍ଶ ଦିଆହେଇଛି। ଥ୍ରୀ ରାଉଣ୍ଡର ପୋଲିସ ସିକ୍ୟୁରିଟି କର୍ଡ଼ନ କରାହେଇଛି। ଫାର୍ଷ୍ଟ ରାଉଣ୍ଡ ଆମର ଷ୍ଟେଟ୍ ପୋଲିସ, ସେକେଣ୍ଡ ରାଉଣ୍ଡ OSAP ଏବଂ ଥାର୍ଡ଼ ରାଉଣ୍ଡ ଆମର CAPF ଦ୍ୱାରା କରାଯାଉଛି। ଏବଂ ତା ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ପ୍ରଥମରୁ ମନା କରିଛି ଏବଂ ଗାଡ଼ି ମଟର ମଧ୍ୟ ତା ଭିତରୁ ଆଲାଉ କରାଯିବନି। ଟୋଟାଲ୍ ସେ ଏରିଆଟା ପେଡେଷ୍ଟ୍ରିଆନ୍ ଜୋନ୍ କରାଯାଉଛି ଏବଂ ନୋ ସ୍ମୋକିଂ ଜୋନ୍ ମଧ୍ୟ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କରାହେଉଛି। ଏବଂ 7ଟା ବେଳକୁ ଆମର ଷ୍ଟ୍ରଙ୍ଗ ରୁମ୍ ଖୋଲିବ ସେଦିନ, 8ଟା ବେଳକୁ କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂର ପ୍ରଥମ ପର୍ଯ୍ୟାୟରେ କେବଳ ପୋଷ୍ଟାଲ ବ୍ୟାଲଟ୍ ଗୁଡ଼ିକ ଗଣତି ହେବ। ପୋଷ୍ଟାଲ ବ୍ୟାଲଟ୍ ଗଣତି ହେବାର ଅଧଘଣ୍ଟେ ପରେ ଆମର ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ସରିଲା ପରେ ଯେଉଁଗୁଡ଼ିକ ଡିସ୍ପ୍ୟୁଟେଡ଼ ଇଭିଏମ୍ ଯେଉଁ ବୁଥ୍ ଗୁଡ଼ିକ ରହିଥିବ, ତା'ର ଇଭିଏମ୍ କାଉଣ୍ଟିଂ କରାଯିବ। ଏବଂ ସେ ସବୁ ପର୍ଯ୍ୟାୟ ସରିଲା ପରେ ତୃତୀୟ ପର୍ଯ୍ୟାୟରେ ଆମର ଗୋଟେ ଲଟେରୀ ହେବ। ପ୍ରତି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥର ଭିଭିପ୍ୟାଟ୍ ମେସିନ୍କୁ ଲଟେରୀ ବେସିସ୍ରେ ପିକଅପ୍ କରାଯିବ ଏବଂ ସେଗୁଡ଼ିକର କାଉଣ୍ଟିଂ କରାଯିବ। ଏସବୁ ପ୍ରକ୍ରିୟା ସରିଲା ବେଳକୁ ପାଖାପାଖି ରାତି 12ଟାରୁ 1 ହେଇଥିବ ଏବଂ ତାପରେ ଆମର ରେଜଲ୍ଟ ସିଟ୍ ତିଆରି ହେବ ଏବଂ ଟାବୁଲେସନ୍ ସରିକି ଆମେ କମିଶନକୁ ଜଣାଇବୁ ଏବଂ ତାପରେ ରେଜଲ୍ଟ ଡିକ୍ଲେୟାର କରାଯିବ।